ନବୀନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। କାଲି ନବମ ଥର ବିଜେଡି ସଭାପତି ହେବେ ନବୀନ। ଏଥର ଆହ୍ୱାନ ଭରା ଇନିଂସ ହେବ। 1997 ମସିହାରେ ବିଜେଡି ପ୍ରତିଷ୍ଠା ବେଳେ ଯେଉଁ ଆହ୍ୱାନ ଥିଲା, ଦଳ ସଭାପତି ନବୀନଙ୍କ ପାଇଁ ଏବେ ପୁଣି ସେହିଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଦଳ ପ୍ରତିଷ୍ଠା ବେଳେ ବିରୋଧୀ ଦଳରେ ଥିଲା ବିଜେଡି। ଏବେ ମଧ୍ୟ ବିଜେଡି ବିରୋଧୀ ଦଳରେ ରହିଛି। ଦଳ ଗଠନ ହେବା ପରେ ବରିଷ୍ଠ ନେତାଙ୍କ ମଧ୍ୟରେ ଶୃଙ୍ଖଳାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ମଧ୍ୟ ଦଳ ଭିତରେ କିଛି ବରିଷ୍ଠ ନେତାଙ୍କୁ ନେଇ ଶୃଙ୍ଖଳାଗତ ପ୍ରଶ୍ନ ଉଠିଛି। ବିଜେଡି ଗଠନ ବେଳେ ନବୀନଙ୍କ ଅଥରିଟିକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି ନେତା। ଏବେ କିନ୍ତୁ ନବୀନଙ୍କୁ ସମସ୍ତେ ସର୍ବମାନ୍ୟ ନେତା କହୁଛନ୍ତି। ଦଳର କିଛି ନେତା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଉଛନ୍ତି। ଏଭଳି ସ୍ଥିତିରେ ଦଳକୁ କିଭଳି ଆଗକୁ ନେବେ, ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଲକ୍ଷଣ ସବୁଠି। ତ ଆମେ 24 ବର୍ଷ ସରକାରରେ ଥିଲୁ। ଆଜି ଯଦିଓ ଲୋକେ ଆମକୁ ଅଧିକ ଭୋଟ ଦେଇଛନ୍ତି, କିନ୍ତୁ ପାର୍ଲାମେଣ୍ଟାରୀ ପ୍ରକ୍ରିୟାରେ ଆମେ ଆଜି ବିରୋଧୀ ଦଳରେ ଅଛୁ, କାରଣ ଆମର ସିଟ୍ ସଂଖ୍ୟା କମିଗଲା। ତେଣୁ ମୁଁ ଯାହା କହିଲି, ଆମେ ସରକାରରେ ଥିଲାବେଳେ ବି ଆମର ଯେଉଁ ଲକ୍ଷ୍ୟ ଥିଲା, ଆମର ଯେଉଁ ଧ୍ୟେୟ ଥିଲା ଯେ ଓଡ଼ିଶାର ସର୍ବବିଧ ବିକାଶ। ଜୀବନରେ ଆପଣ ବି ଆହ୍ୱାନର ସମ୍ମୁଖୀନ ହୁଅନ୍ତୁ, ସମସ୍ତେ ଜୀବନରେ ଆହ୍ୱାନର ସମ୍ମୁଖୀନ ହୁଅନ୍ତି ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି, ସେ ଆହ୍ୱାନକୁ ଗ୍ରହଣ କରି ଯେ ଆଗକୁ ଯାଇପାରେ, ସେଟା ହିଁ ତାର ସାମର୍ଥ୍ୟ, ସେଟା ହିଁ ତାର ସାର୍ଥକତା।
ବିଜେଡି ଏବେ ବିରୋଧୀ ଦଳରେ। 2024 ସାଧାରଣ ନିର୍ବାଚନରେ ବିଜେଡି ପାଇଥିଲା 40.22% ଭୋଟ। ବିଜେପି ଭୋଟ ହାର ଥିଲା 40.07% ଭୋଟ। ଭୋଟ ହାର ଦେଖିଲେ ଏବେ ବି ଲୋକପ୍ରିୟ ଦଳ ବିଜେଡି। ଦଳ ପ୍ରତି ସମର୍ଥନ ବଜାୟ ରଖିବା ସହ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ଏବେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଦଳର ଛାମୁଆ ସଂଗଠନକୁ ଆହୁରି ପ୍ରଭାବଶାଳୀ କରିବାକୁ ପଡ଼ିବ। ଏହା ବ୍ୟତୀତ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସକୁ ନେଇ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ତୃଣମୂଳ ସ୍ତରକୁ ଯିବା ଦରକାର। ଅନେକ ପ୍ରସଙ୍ଗରେ ତୃଣମୂଳ ସ୍ତରର କର୍ମୀ ଦଳୀୟ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ଏସବୁ ଉପରେ ବିଜେଡି ସୁପ୍ରିମୋ ସ୍ପଷ୍ଟ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି। ତେଣୁ ଏସବୁ ଉପରେ ବିଜେଡି ସୁପ୍ରିମୋ ସ୍ପଷ୍ଟ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି।
ଜନତା ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୁଣି ଦଳର ଫଙ୍କସନାରିଜ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ୟୁଏଲବି ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯିବ।
ରାଜନୈତିକ କ୍ୟାରିୟର ଆରମ୍ଭ ହେବା ଦିନଠାରୁ ଅନେକ ଆହ୍ୱାନର ସାମ୍ନା କରିଆସିଛନ୍ତି ନବୀନ। କ୍ଷମତାରୁ ପଦଚ୍ୟୁତ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ମଧ୍ୟ ସଫଳତାର ସହ ସାମ୍ନା କରିଛନ୍ତି। ଏବେ ପୁଣି ଥରେ ନୂଆ ଆହ୍ୱାନ ରହିଛି ନବୀନଙ୍କ ଆଗରେ। ଏଭଳି ସ୍ଥିତିରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଆସନ୍ତାକାଲି ନବୀନ କି ବାର୍ତ୍ତା ଦେଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।